ଆଉ ଏକ ବଡ଼ଧରଣର ସମ୍ଭାବ୍ୟ ଦୁର୍ଘଟଣାରୁ ବର୍ତ୍ତିଗଲା ଏୟାର ଇଣ୍ଡିଆ ବିମାନ। ଉଡ଼ାଣ ଭରିବା ପୂର୍ବରୁ ବନ୍ଦ ହୋଇଗଲା ବିମାନରେ ଥିବା ଫୁଏଲ୍ କଣ୍ଟ୍ରୋଲ୍ ସୁଇଚ। ଥରେ ନୁହେଁ, ଦୁଇ ଥର ବନ୍ଦ ହେବାରୁ ଏୟାର ଇଣ୍ଡିଆର ବୋଇଂ-787 ଡ୍ରିମଲାଇନର ଉଡ଼ାଣକୁ ବନ୍ଦ କରିଦିଆଗଲା। ଫଳରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। ଲଣ୍ଡନରୁ ବେଙ୍ଗାଲୁରୁ ଉଡ଼ାଣ ଭରିବାକୁ ଥିବା ଏୟାର ଇଣ୍ଡିଆର ବୋଇଂ ବିମାନର ଫୁଏଲ୍ କଣ୍ଟ୍ରୋଲ୍ ସୁଇଚ ଷ୍ଟାର୍ଟ ପରେ ଦୁଇଥର କଟ୍ଆଉଟ୍ ହୋଇଯାଇଥିଲା। ଏନେଇ ପାଇଲଟ ଜାଣିପାରିଥିଲେ ଏବଂ ଜଣାଇବା ପରେ ବିମାନକୁ ଅପରେସନରୁ ହଟାଇ ଦିଆଯାଇଥିଲା। ସେତେବେଳେ ବିମାନରେ 200ରୁ ଅଧିକ ଯାତ୍ରୀ ଥିବାର ସୂଚନା ମିଳିଛି। ତେବେ କେମିତି ଏ ଫୁଏଲ୍ କଣ୍ଟ୍ରୋଲ୍ ସୁଇଚ ଖରାପ ହେଲା, ତାର ତଦନ୍ତ ବା କାରଣ ଖୋଜା ବର୍ତ୍ତମାନ ଚାଲିଛି। ତା ସହିତ ମାମଲାକୁ ବେସାମରିକ ବିମାନ ଚଳାଚଳ ନିୟାମକ ବା ଡିଜିସିଏକୁ ବି ଅବଗତ କରିଦିଆଯାଇଛି। ଗତବର୍ଷ ଜୁନ୍ 12ରେ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆର ଏହି ଡ୍ରିମ୍ ଲାଇନର, ଯେଉଁଥିରେ 260 ଜଣଙ୍କର ମୃତ୍ୟୁ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ବିମାନର ଇନ୍ଧନ ନିୟନ୍ତ୍ରଣ ସୁଇଚରେ ସମସ୍ୟା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ତ ପୁଣି ଗୋଟେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଏୟାର ଇଣ୍ଡିଆର ବିମାନ। ଉଡ଼ାଣ ଭରିବା ପୂର୍ବରୁ ବିମାନର ଫୁଏଲ୍ କଣ୍ଟ୍ରୋଲ ସୁଇଚ ଦୁଇଥର ବନ୍ଦ ହୋଇଯାଇଥିଲା। ଏୟାର ଇଣ୍ଡିଆର ବୋଇଂ-787 ଡ୍ରିମଲାଇନର ଉଡ଼ାଣକୁ ଏବେ ବନ୍ଦ କରିଦିଆଯାଇଛି। ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ଲଣ୍ଡନରୁ ବେଙ୍ଗାଲୁରୁ ଆସିବାକୁ ଥିଲା ଏ ଫ୍ଲାଇଟ୍, ଉଡ଼ାଣ ଭରିବାକୁ ଥିଲା ଏବଂ ଏୟାର ଇଣ୍ଡିଆର ବୋଇଂ ବିମାନରେ ଫୁଏଲ୍ କଣ୍ଟ୍ରୋଲ ସୁଇଚ ଷ୍ଟାର୍ଟ ହେବା ପରେ ଦୁଇଥର କଟ୍ ଆଉଟ୍ ହୋଇଯାଇଥିଲା। ଆମ ସହିତ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି, ଫ୍ଲାଇଂ ଅଫିସର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ଇଏ ଡ୍ରିମ୍ ଲାଇନର ସହିତ ବାରମ୍ବାର ଏମିତି କାହିଁକି ହେଉଛି? ଆମେ ସେବେ ବି ଆଲୋଚନା କରିଥିଲେ, ସମସ୍ତେ କହୁଥିଲେ ଯେ ବଡ଼ ସେଫ୍ ବିମାନ, କିନ୍ତୁ ଗୋଟେ ଦୁର୍ଘଟଣା ଆମେ ଦେଖିଲେ କେତେ ଭୟାନକ, କେତେ ଭୟାବହ ଥିଲା। ଏବେ ପୁଣି ଗୋଟିଏ ସହିତ ହଉ ହଉ ରହିଗଲା।
ୟେସ୍, ଆପଣ ଯାହା କହୁଛନ୍ତି ପୁରା ସତ। ଆଉ ଯେତେବେଳେ ଅହମ୍ମଦାବାଦର ଏୟାରକ୍ରାଫ୍ଟଟା କ୍ରାସ୍ ହେଇଥିଲା, ଆଉ ତାର ଯେତେବେଳେ କକପିଟ୍ ଭଏସ ରେକର୍ଡର କିଛି ପୋର୍ସନ ଇନଭେଷ୍ଟିଗେସନ ସମୟରେ ପବ୍ଲିକ କରାଯାଇଥିଲା, ସେଥିରେ ଜଣେ ପାଇଲଟ ଅନ୍ୟ ଜଣ ପାଇଲଟକୁ ପଚାରୁଛି, ତମେ କାହିଁକି ଫୁଏଲ ସୁଇଚ ଟାକୁ କଟ ଅଫ୍ କରିଦେଲ? ତେଣୁ ଫୁଏଲ ସୁଇଚ ଟା ତ କଟ ଅଫ୍ ହବା କଥା ନୁହଁ, କାହିଁକିନା ଆମେ ସମସ୍ତେ ଟେକ୍ନିକାଲି କହିଥିଲୁ ଫୁଏଲ ସୁଇଚ ଟା କଟ ଅଫ୍ ହେଇପାରିବନି, କାହିଁକି ନା ସେଥିରେ ଲ୍ୟାଚ୍ ଥାଏ, ମାନେ ଲକିଂ ସିଷ୍ଟମ ଥାଏ, ଆଉ କୌଣସି ପାଇଲଟ ତ ଟେକ୍ ଅଫ୍ ସମୟରେ ସେଟା କଟ ଅଫ୍ କରିପାରିବନି। କିନ୍ତୁ ଏଇଟା ଦେଖନ୍ତୁ, ସେକେଣ୍ଡ କେସ୍ ହେଲା ଅଟୋମେଟିକଲି କଟ ଅଫ୍ ହେଲା। ଫୁଏଲ ସୁଇଚ ଅଟୋମେଟିକଲି ସେତିକିବେଳେ କଟ ଅଫ୍ ହବ, କାହିଁକି ନା ଏଇ ଯୋଉ ଡ୍ରିମ୍ ଲାଇନର ଏୟାରକ୍ରାଫ୍ଟ ଯେତକ, ଏମାନେ ସବୁ କମ୍ପ୍ୟୁଟର କଣ୍ଟ୍ରୋଲ। ତାମାନେ ଫୁଏଲ ସୁଇଚ ଟା କଟ ଅଫ୍ କେତେବେଳେ ହୁଏ? ଯଦି କୌଣସି ଜାଗାରେ ହିଟ୍ ବେଶୀ ହେଇଗଲା, ଇଞ୍ଜିନରେ ନିଆଁ ଲାଗିବାର ସମ୍ଭାବନା ଅଛି, ବା କୌଣସି ମାଲ ଫଙ୍କସନ ହେଲା ଯାହାଦ୍ୱାରା କି ଫୁଏଲ ଯାଉନି, ସେତେବେଳେ କଟ ଅଫ୍ ହବ। ବା ଏକ୍ସେସ ଫୁଏଲ କୋଉଠି ପାଇପ୍ ଫାଟିଗଲା, ଯୋଉଠି ନିଆଁ ଲାଗିବାର ସମ୍ଭାବନା ଅଛି, ଫୁଏଲ ସୁଇଚ କଟ ଅଫ୍ ହବ। ଇଏ ସବୁ କମ୍ପ୍ୟୁଟରାଇଜଡ କନେକ୍ଟ ହୁଏ। ତା ମାନେ ଡ୍ରିମ୍ ଲାଇନର ଯୋଉ କମ୍ପ୍ୟୁଟର, ସେଣ୍ଟ୍ରାଲାଇଜ କମ୍ପ୍ୟୁଟର ଅଛି, ତାକୁ ବର୍ତ୍ତମାନ ବୋଇଂ ଚେକ୍ କରିବା ପାଇଁ ବାଧ୍ୟ। It is a very serious matter.
ନାଇଁ, ଯେତେ ଡ୍ରିମ୍ ଲାଇନର ଅଛି, ଏବେ କ'ଣ ପ୍ରତ୍ୟେକଟି ଡ୍ରିମ୍ ଲାଇନରକୁ ଚେକ୍ କରାଯିବ? କାରଣ ମୋ କହିବା ପ୍ରଶ୍ନ ହେଉଛି ଏଇଆ ଯେ ଏ ତ ବହୁ ସଂଖ୍ୟାରେ ଡ୍ରିମ୍ ଲାଇନର ଏମିତି ଉଡ଼ାଣ ଭରୁଛନ୍ତି ଏବଂ ଯଦି ସବୁଥିରେ ବା ଅଧିକାଂଶରେ ଏମିତି ଅଭିଯୋଗ ବେଳକୁ ବେଳ ଆସୁଛି, ଗୋଟିଏ ଦୁଇଟି କେସ୍ରେ ଆସିଲାଣି, ତାମାନେ ତ ବିମାନରେ ଆମେ ତ ରିସ୍କ ନେଇପାରିବାନି।
ଦେଖନ୍ତୁ, ଡ୍ରିମ୍ ଲାଇନର ଯେତକ ଅଛି, Boeing company definitely for that good ସେ ଗ୍ରାଉଣ୍ଡ କରିକିରି ଚେକ୍ କରିବାକୁ ବାଧ୍ୟ, କାହିଁକି ନା ପାସେଞ୍ଜର ସ୍ପେକୁଲେସନରେ ଦେଖିବେ, ଯୋଉ ଫ୍ଲାଇଟ୍ ଟା ଡ୍ରିମ୍ ଲାଇନର ଏୟାରକ୍ରାଫ୍ଟ ୟୁଜ ଅଛି, ସମଟାଇମ୍ ସେ ଯାଇ ନ ପାରନ୍ତି, ମରିବା ପାଇଁ କିଏ ଯିବ? ତେଣୁ ବୋଇଂ କମ୍ପାନୀ ଏଥିପାଇଁ ଡେଫିନେଟଲି ଆକ୍ସନ ନବ। ଆପଣ ଦେଖନ୍ତୁ କାଲି ସୁଦ୍ଧା କଣ ହଉଛି। ଇଭେନ ଆଜି ରାତି ସୁଦ୍ଧା ବୋଇଂ ଲାଇନ ହୁଏତ ସବୁ ଡ୍ରିମ୍ ଲାଇନରଙ୍କୁ ଗ୍ରାଉଣ୍ଡ କରିପାରନ୍ତି for checking, until unless some other fault is find out. କିନ୍ତୁ ଏଇଟା ଚେକିଂ ହବାକୁ ହୁଏ। ଯଦି କୌଣସି କମନ ଫଲ୍ଟ ଏମିତି ଜଣା ପଡେ, ଜେନେରାଲି ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି ତାଙ୍କର ସବୁ ଏୟାରକ୍ରାଫ୍ଟକୁ କିଛି ଦିନ ପାଇଁ ଚେକଅପ୍ କରିବା ପାଇଁ, ଗ୍ରାଉଣ୍ଡ କରିବା ପାଇଁ ବାଧ୍ୟ, କାହିଁକିନା ରିସ୍କ ନିଆଯାଇ ପାରିବନି ପାସେଞ୍ଜରଙ୍କ ସହିତ।
ନିଶ୍ଚୟ, ଏବଂ ଇଏ ଆମେ କହିପାରିବା ଯେ ଗୋଟେ ବଡ଼ ଅଘଟଣକୁ ଏଡ଼େଇ ଦିଆଯାଇପାରିଛି। ଏବଂ ଯଦି ଅଘଟଣ ଆମେ ଦେଖିଛେ ଯେ ଗତ ବର୍ଷ ଯାହା ଘଟିଲା, ଆଜି ପର୍ଯ୍ୟନ୍ତ ବି କେହି ଭୁଲି ନାହାନ୍ତି ସେ ଦୁର୍ଘଟଣାର ଚିତ୍ରକୁ। କିନ୍ତୁ ଏଠି ଆମେ ଗୋଟେ ଦୁର୍ଘଟଣା ହଉ ହଉ ଆମେ ରକ୍ଷା ପାଇଯାଇଛେ କହିଲେ ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମୟ ପାଇଁ। ଆମ ସହିତ ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆଲୋଚନା କରୁଥିଲେ ଏ ସନ୍ଦର୍ଭରେ। ବହୁତ ବହୁତ ଧନ୍ୟବାଦ।